ରଚନା ବୃକ୍ଷରୋପଣ। ଉପକ୍ରମ। ବୃକ୍ଷଲତା ମଣିଷର ପରମ ବନ୍ଧୁ ଅଟେ। ସେମାନଙ୍କ ବିନା ପ୍ରାଣୀଜଗତ ବଞ୍ଚିପାରିବ ନାହିଁ। ସମାଜର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଣିଷ ସବୁଜ ବନାନୀ ଧ୍ୱଂସ କରୁଛି। ଏବେ ବୃକ୍ଷରୋପଣ କରି ନୂଆ ଜଙ୍ଗଲ ସୃଷ୍ଟି ହେବାର ଉଦ୍ୟମ ଚାଲିଛି। ଜାତୀୟ ସ୍ତରରେ ବନୀକରଣ ଯୋଜନାକୁ ବନ ମହୋତ୍ସବ କୁହାଯାଇଛି। ଆବଶ୍ୟକତା। ବୃକ୍ଷ ଆମକୁ ଖାଦ୍ୟ, ଜାଳେଣି ଓ ଗୃହ ଉପକରଣ ଯୋଗାଏ। ଜଙ୍ଗଲରୁ ମିଳୁଥିବା ଔଷଧ, ଫଳମୂଳ, ହାତୀଦାନ୍ତ, ଝୁଣା, ଅସ୍ଥି, ଚର୍ମ, ଶିଙ୍ଗ ଇତ୍ୟାଦି ଆମର ବିଭିନ୍ନ କାମରେ ଲାଗେ। ଗଛ ମୃତ୍ତିକା ସଂରକ୍ଷଣ କରେ, ବର୍ଷା ହେବାରେ ସାହାଯ୍ୟ କରେ। ବୈଜ୍ଞାନିକମାନଙ୍କ ମତରେ ଗୋଟିଏ ଗଛ ତାର ଜୀବନ କାଳ ମଧ୍ୟରେ ପ୍ରାୟ 50 ଟନ୍ ଅମ୍ଳଜାନ ଦିଏ। ତାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା। ବନ୍ୟା, ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟରୁ ଗଛ ଆମକୁ ରକ୍ଷା କରେ। ଗଛ ବାୟୁମଣ୍ଡଳକୁ ବିଶୁଦ୍ଧ ରଖେ। ବୃକ୍ଷରୋପଣ ଯୋଜନା। 1950 ମସିହାରୁ ସରକାରଙ୍କ ତରଫରୁ ବନୀକରଣ ଯୋଜନା ଚାଲିଛି। 1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିବା ମହାବାତ୍ୟାରେ ଗଛଲତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲା। ତେଣୁ ସରକାରଙ୍କ ତରଫରୁ ଏବେ ପ୍ରତି ପରିବାର, ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଗାଁ ଗଣ୍ଡାକୁ ଚାରା ଗଛ ଯୋଗାଇ ଦିଆଯାଉଛି। ଟିଭି, ରେଡ଼ିଓ, ଖବରକାଗଜରେ ଏସବୁର ପ୍ରଚାର ଚାଲିଛି। କେଉଁଠି ଜମି ପଡ଼ିଆ ରହିବ ନାହିଁ। ଏହାଦ୍ୱାରା ଆସନ୍ତା 5 ବର୍ଷ ଭିତରେ ନୂଆ ଜଙ୍ଗଲ ସବୁ ସୃଷ୍ଟି ହୋଇଯିବ। ସାମାଜିକ ସହଯୋଗ। ଜନସାଧାରଣଙ୍କର ସହଯୋଗ ନ ରହିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳ ହୋଇପାରିବ ନାହିଁ। ନିର୍ମଳ ପରିବେଶ ପାଇଁ ଆଇନର ଆବଶ୍ୟକ ନାହିଁ। ଛାତ୍ରଛାତ୍ରୀମାନେ ଚାହିଁଲେ ଏ କାର୍ଯ୍ୟ ସହଜରେ ହୋଇପାରିବ। ନିଜ ବାଡ଼ିରେ, ଗାଁରେ ଗଛ ଲଗାଇ ତାର ଯତ୍ନ ନେବା ଆମ ଦାୟିତ୍ୱ ଅଟେ। ଗଛ ନଷ୍ଟ କରିବା ଓ କାଟିବାକୁ ଆମେ ବିରୋଧ କରିବା ଉଚିତ ଅଟେ। ଶେଷ କଥା, ବୃକ୍ଷଲତା ଧ୍ୱଂସ ହେବା କାରଣରୁ ପରିବେଶ ଖରାପ ହୋଇଯାଉଛି। ତେଣୁ ନୂଆ ଗଛ ଲଗାଇବା ଓ ଜଙ୍ଗଲ ସୃଷ୍ଟି କରିବା ଆମର କର୍ତ୍ତବ୍ୟ ଅଟେ। ତାହେଲେ ସମସ୍ତଙ୍କର ମଙ୍ଗଳ ସାଧନ ହୋଇପାରିବ। ଧନ୍ୟବାଦ।